କନିଷ୍ଠ ବଳ।
କଣ୍ଢେଇ ଠାକୁର ମୋତେ।
ଭାଇ ମଧ୍ୟ ସୁପରହିଟ୍ ସାମାଜିକ ନାଟକ ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ।
ଥରେ ହେଲେ, ଥରେ ହେଲେ କୁଣ୍ଢେଇ ଦେ କଣ୍ଢେଇ ଠାକୁର ମୋତେ, ଥରେ ହେଲେ କୁଣ୍ଢେଇ ଦେ କଣ୍ଢେଇ ଠାକୁର ମୋତେ।
ଭିତରେ ବହୁ ଆଗକୁ ଆମକୁ ଯିବାକୁ ପଡ଼ିବ।
ହଁ।
ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥାବସ୍ତୁଟି ଆରମ୍ଭ କରିବାକୁ ଯାଉଛି।
ଆଜ୍ଞା।
ଯୋଉ ଜାଗା ଯିବ ବୋଲେ ମୋ ହୋତା ଭାଇ ଅଛି, ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପୂରଣ କରିବେ।
ହଁ। ପୂରଣ କରିବେ। ନିଶ୍ଚିତ ନା।
ବର୍ଷା ଦିନ ରାତି ଆପଣମାନେ ଯେତିକି ସମୟ ବସିବା, ଶୃଙ୍ଖଳିତ ଭାବରେ ବସିବା।
ଆଜ୍ଞା।
କିଏ କବି କହିଲେ, ପୂଜ୍ୟ ପୂଜା ଫଳ ଅତ୍ୟନ୍ତ ସୁଫଳ, ଅନ୍ତିମେ ନ ହୋଇ ସୁଖ।
ଆଜ୍ଞା। ଫଳ। ଫଳ।
ଭାଇମାନ, ଆମେ ପୂଜ୍ୟ ପୂଜା କେବେ ବ୍ୟତିକ୍ରମ କରିବା ନାହିଁ।
ନା।
ପୂଜ୍ୟ ପୂଜା ହଉଛି ହିନ୍ଦୁ ସନାତନ ଧର୍ମର ମୂଳ।
ମୂଳ।
ପୂଜ୍ୟ ପୂଜା କଲେ ଆପଣମାନେ ଅନେକ ସୁଖ ପାଇବେ।
ପାଇବେ।
ଯିଏ ଜୀବନରେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛି, ବହୁଶା ଜୀବନର ଅନ୍ତିମ ପାହାଚରେ ତାର କେବଳ ଦୁଃଖ ହିଁ ଦୁଃଖ।
ହଁ। ଦୁଃଖ।
ସେହିପରି କଥାବସ୍ତୁଟି ଆପଣମାନଙ୍କ ଆଗକୁ ନେଉଛି।
ଆଜ୍ଞା। ଆଜ୍ଞା।
କିଏ ପୂଜ୍ୟ ପୂଜାର ବ୍ୟତିକ୍ରମ କଲା ଆଉ ଅନ୍ତିମ ଜୀବନରେ ଦୁଃଖ ପାଇଲା।
ଗଲା। ହଁ।
ଭାବେ ଯିଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛି, ହରେଇଛି ରାଜ୍ୟ।
ଦେଖିବା ସେ ଲୋକଟା କିଏ? ହଁ। ରାଜ୍ୟ।
ଆଜି ତା ପାଖରେ ସେ ରାଜ୍ୟ ଆଉ ନାହିଁ।
ନା।
ଗୋଟାଏ ଜୀବନର ଭୁଲ, ତା ହଉଛି ପୂଜ୍ୟ ପୂଜାର ବ୍ୟତିକ୍ରମ।
ଭୁଲ। କ୍ରମ।
ଖାଲି ରାଜ୍ୟ ନୁହଁ, ଇଏ ନିଜେ ଥିଲା ରାଜା, ଆଜି ତା ହାତରୁ ସେ ରାଜମୁକୁଟଟା ଆଜ୍ଞା ଖସିବାକୁ ଯାଉଛି।
ନା। ରାଜା। ହଁ। ହଁ।
ବାପା ମା, ଖାଲି ରାଜମୁକୁଟ ବି ନୁହଁ, ତା ପାଖରେ ଥିଲେ ତାର 99ଟା ଭାଇ,
ଆଜ୍ଞା। ଆଉ ତାହେଲେ? 99 ଭାଇ।
ଆଜି ଗୋଟା ହେଲେ କେହି ଆଉ ପାଖରେ ନାହିଁ।
ଆରେ।
ପୂଜ୍ୟ ପୂଜା ବ୍ୟତିକ୍ରମ କରିଛି ବୋଲି ଜଣେ ହେଲେ ଭାଇ କେହି ତା ପାଖରେ ଜ୍ଞାନୀ ମଣ୍ଡଳୀ ଆଜି ନା।
ହଁ। ଓହୋ।
ବାବା, ଶେଷରେ ସ୍ତ୍ରୀ ପୁଅ ସମସ୍ତଙ୍କୁ ହରାଇ ନିଃସଙ୍ଗରେ ଚିନ୍ତା କରୁଛି, ଆତ୍ମରକ୍ଷା ତା ପାଇଁ ଏକମାତ୍ର ପନ୍ଥା।
ଆଜ୍ଞା। ବାବା। ହଁ।
ଆତ୍ମରକ୍ଷା କଲେ ହୁଏତ ସେ ରକ୍ଷା ପାଇପାରିବ।
ହଁ। ପାରିବ।
ଜ୍ଞାନୀ ମଣ୍ଡଳୀ, ଆପଣା ତନୁରେ କାହାକୁ ମୂର୍ଖ ବୋଲି, ଆପଣା ତନୁରେ ନ ରଖେ ତାହାକୁ ମୂର୍ଖ ବୋଲି ଲେଖେ।
ଆଜ୍ଞା।
ଶରୀର ରକ୍ଷା କରୁ ଧର୍ମ ସାଧନ। ଆପଣଙ୍କ ଶରୀର ପ୍ରଥମେ ରକ୍ଷା କରନ୍ତୁ, ତାପରେ ଅନ୍ୟ କାର୍ଯ୍ୟ ସବୁ ହବ।
ହବ।
କାହିଁକି?
କାହିଁକି?
ଏ ଦେହ ଥିଲେ ସର୍ବ ପାପ।
ପାଇ।
ଯଦି ଆପଣଙ୍କ ଦେହ ଅଛି, ଆପଣ ସବୁ ପାଇବେ।
ପାଇବେ।
ଯିଏ ନିଜ ଦେହ ସୁରକ୍ଷା ନ କରିପାରିଲା, ସେ ଆଜ୍ଞା ପାରିବ ନାହିଁ ଜୀବନରେ ଅନ୍ୟ କିଛି କରି।
ପାରିଲା। ଏ ନା।
ମରିଗଲେ କଣ ଲୋକ କହିବ ଆଜ୍ଞା?
ନା।
ବଞ୍ଚିଥିଲେ ସବୁ ହବ।
ହବ।
ବାପା ମା, ସେଦିନ ତା ପାଖରେ ଗୋଟାଏ ବାଟ, ତା ହଉଛି ଆତ୍ମରକ୍ଷା।
ହଁ।
ବାବେ, ବଞ୍ଚିବାର ବାଟ ନେଇ ଯୋଉ ଜ୍ଞାନୀ ମଣ୍ଡଳୀ, ଇଏ ଯାଇ ଗୋଟାଏ ଜାଗାରେ ଆତ୍ମଗୋପନ କରିଛି, ଗୋଟାଏ ଜାଗାରେ ଲୁଚି କରିଅଛି ଆଉ ଚିନ୍ତା କରିଛି, ଏ ଜାଗାକୁ କେହି ଆସିପାରିବେ ନା, ଯିଏ ଆସିବ ତା ଛାତି ଫାଟିଯିବ।
ଆଜ୍ଞା। ହଁ। ଏ। ଏ। ହଁ। ନା। ହଁ।
ଏ ମୋର ବରେଣ୍ୟ ପଣ୍ଡିତ, ଆପଣମାନଙ୍କୁ ମୁଁ ଟିକେ ଭ୍ରମରେ ପକେଇ ଦେଇଛି।
ଆଜ୍ଞା। ହଁ।
କିଏ ସିଏ? ଯିଏ ଆଜି ଏଡ଼େ ବଡ଼ କର୍ମ କରି ଆତ୍ମଗୋପନ କରିଛି।
ହଁ।
ବାପା ମା, ମୁଁ ନେଇଯାଉଛି ସେଇ ଜାଗାକୁ।
ଆଜ୍ଞା।
କୋଉଠି?
କୋଉଠି?
ଯୋଉଠି ଦିନେ ଗୃହଯୁଦ୍ଧରୁ ବିଶ୍ୱଯୁଦ୍ଧ ସଂଗଠିତ ହେଲା, ଯୋଉଠାରେ ଦିନେ ଭାଇ ଭାଇର ଭାବ ଚିହ୍ନି ନ ପାରିବାର ବାପା ମାନେ ରକ୍ତ ନଦୀର ଶୋଣିତ ବହିଲା।
ୟା। ୟା।
ୟାରି ମଣ୍ଡଳୀ, ଯୋଉଠି ଭାଇ ଭାଇ କି ଜାଣି ପାରିଲାନି, ବାପା ପୁଅକୁ ଚିହ୍ନି ପାରିଲାନି, ସବୁ କଥା ଯୋଉଠି ସଂଗଠିତ ହେଲା, ସେ କୋଉ ଜାଗା?
ଆଜ୍ଞା। ନା। ନା। ହଁ।
ଧର୍ମକ୍ଷେତ୍ର କୁରୁକ୍ଷେତ୍ର।
ତା
ହଉଛି ଆପଣମାନଙ୍କର ଧର୍ମକ୍ଷେତ୍ର।
ଭାଇମାନ, ଆଜିର ଭୌଗୋଳିକ ଅବସ୍ଥା ଆପଣମାନଙ୍କୁ କହିଛି, 3 ଦିନ ହେଲା ଆଜି ଭାଇ ଆମେ କହିଛୁ।
ବା। ହଁ। ଆଜ୍ଞା।
ଆପଣମାନେ ସମସ୍ତେ ଶିକ୍ଷିତ, ପାଲା ଗାଇବା ଆଜି କଷ୍ଟ ସାଧ୍ୟ।
ହଁ। ସାଧ୍ୟ।
ଯାହା ମୁଣ୍ଡରେ ଟେକାଟେ ପକେଇଦେବ ସେ ଗୋଟେ ବିଏ ଏମଏ ହିତ।
ଆଜ୍ଞା।
ସର୍ବୋପରି ଏକା କଥା ପୁଣି ଅଲଗା ତିଆରି ମଣ୍ଡଳ।
ହଁ।
ଆମ ଭାଇ ବସିଛନ୍ତି, ଆମ ଡିଓ ଅଫିସରେ ଭାଇଙ୍କ ଚାକିରି ପ୍ରଧାନ।
ଆଜ୍ଞା।
କାହିଁକି ଗଲି ନା ଭୌଗୋଳିକ ଅବସ୍ଥା। କାଲି ଆମ ପିଲା ବିଶ୍ୱାସ କରିବ ନାହିଁ ଏ କଥାକୁ ମୋ ଭାଇମାନ, କାଲି ବିଶ୍ୱାସ କରିବ ନାହିଁ ମଉସା।
ନା ନା। ଏ ନା।
ର ଏ ଯୋଉ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଆମେ କହୁଛୁ, ସେ ବର୍ତ୍ତମାନ କୋଉଠି ଗଲେ?
ଆଜ୍ଞା, ସେ ଜାଗାଟା କୋଉ ଜାଗା ଆଜ୍ଞା?
ବର୍ତ୍ତମାନ ହଉଛି ଆପଣମାନଙ୍କର ଭାରତ ବର୍ଷର ରାଜଧାନୀ ଦିଲ୍ଲୀର ଇଏ ଉତ୍ତର ପଶ୍ଚିମ କୋଣରେ ଗୋଟେ ଛୋଟିଆ ରାଜ୍ୟ ଅଛି, ଯାହାର ନାଁ ହଉଛି ହରିୟାଣା।
ହଁ। ହେଲା। ଦିଲ୍ଲୀର। ଆଜ୍ଞା। ହରିୟାଣା।
ହରିୟାଣାର ଗୋଟିଏ ଏ ସ୍ଥାନ ହଉଛି କୁରୁକ୍ଷେତ୍ର, ଯୋଉଠି ସାରମା ଭାଇମାନ କୁରୁକ୍ଷେତ୍ର ୟୁନିଭର୍ସିଟି ମୁଣ୍ଡ ଟେକିଛି।
ହେଲା। ବାବା।
ଆମ ପିଲାମାନେ ବିଏ, ବିଏଡ, ଏମଏ, ଏମଫିଲ କରିବା ପାଇଁ କୁରୁକ୍ଷେତ୍ର ୟୁନିଭର୍ସିଟି ଯାଉଛନ୍ତି।
ହଁ।
ସେଇ କୁରୁକ୍ଷେତ୍ରରେ ଆପଣଙ୍କର ମହାଭାରତ ପ୍ରମାଣ କରନ୍ତି ଏ ଯୁଦ୍ଧ ଆରମ୍ଭ ହେଇଥିଲା।
କଣ? ବାବା।
କାହା କାହା ମଧ୍ୟରେ?
କାହା ମଧ୍ୟରେ?
ଗୋଟାଏ ପାର୍ଶ୍ୱରେ ପାଣ୍ଡବ ଆଉ ଅନ୍ୟ ପାର୍ଶ୍ୱରେ କୌରବ। କୌରବ ଆଉ ପାଣ୍ଡବ ମାନଙ୍କ ଭିତରେ କିନ୍ତୁ ଆପଣମାନଙ୍କର ଏ ସଂସ୍କୃତ ମହାଭାରତ କହନ୍ତି ଦିଟା ବୃକ୍ଷ ଜ୍ଞାନୀ ମଣ୍ଡଳୀରେ ଯୁଦ୍ଧ କରିଥିଲେ।
କଣ? ଆଜ୍ଞା, ଦିଟା ବୃକ୍ଷକୁ ବି କଳି କରନ୍ତି ଆଜ୍ଞା?
ଗେଳେ ଦୁଇଟି ଗଛ ଆପଣମାନଙ୍କର ସଂସ୍କୃତ ମହାଭାରତ କେହି କେହି କହନ୍ତି ପ୍ରଚଣ୍ଡ ପାଣ୍ଡବ ଶ୍ଲୋକ ଅଛି।
ଆଜ୍ଞା। ଆଜ୍ଞା।
ତ ଆପଣମାନେ ଦିଟା ଗଛ ଯୁଦ୍ଧ କରିଥିଲେ।
ତାହେଲେ ସେ କୋଉ ଗଛ ମୋଟା ଆଉ କୋଉ ଗଛ ମୋଟା ଦେଖିବା।
ଗୋଟିଏ ଗଛ ହଉଛି ଧର୍ମ ବୃକ୍ଷ।
ଆଉ ଗୋଟେ?
କହେ ଧର୍ମରାଜ ଧର୍ମ ମହାଦ୍ରୁମ ଅର୍ଜୁନ ଭୀମସେନ
ଆଜ୍ଞା।
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ। ଯୁଧିଷ୍ଠିର ପାଣ୍ଡବ ମାନଙ୍କର ବଡ ଭାଇ, ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା। ହେଲା।
ଓ ଭାଇମାନଙ୍କ ସମାନ ଏଇ ଗଛ ହଉଛନ୍ତି ଇଏ ଆପଣମାନଙ୍କର ମୁଖ୍ୟ।
ଆଜ୍ଞା।
ୟାକୁ କୁହାଯାଇଛି ଧର୍ମ ବୃକ୍ଷ।
ହଁ।
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଦାର୍ଜୁନ।
ଏହେ ହଁ, ସ୍କନ୍ଦ କିଏ ସେ ଆଜ୍ଞା?
ଏ ଗଛର ଗଣ୍ଡି ହଉଛନ୍ତି ଅର୍ଜୁନ।
ଅର୍ଜୁନ। ତାହେଲେ ଫଳ ପୁଷ୍ପ
ସେ ଗଛର ଶାଖା ନାହିଁ, ସେ ଗଛର ଶାଖା କିଏ ନା ଭୀମସେନ ତସ୍ୟ ଶାଖା।
ଶାଖା କିଏ ଆଜ୍ଞା? ତାହେଲେ ଫଳ ଫୁଲ କିଏ
ମାତୃସୁତ ନକୁଳ ସହଦେବ।
ଆଜ୍ଞା? ଇଏ ଗୋଟେ ଗଲା ବୃକ୍ଷ, ଧର୍ମ ବୃକ୍ଷ।
ୟାର ମୂଳ କିରେ କିରେ, ୟାର ମୂଳ କିଏ?
ଆଜ୍ଞା।
ମୂଳ କୃଷ୍ଣ, ବ୍ରହ୍ମ ଆଉ ବ୍ରାହ୍ମଣ। ଜ୍ଞାନୀ ମଣ୍ଡଳୀ, ଏର ତିନିଟା ମୂଳ। ମୂଳ କିଏ ନା କୃଷ୍ଣ। ଯୋଉଠି ମଉସା ଧର୍ମ ରହିବେ ସେଠି ଭଗବାନ ରହିବେ, ଯୋଉଠି ଧର୍ମ ରହିବେ ସେଠି ବ୍ରହ୍ମ ରହିବ, ଯୋଉଠି ଧର୍ମ ରହିବ ସେଠି ବ୍ରାହ୍ମଣ ରହିବେ।
ଆଜ୍ଞା। ରହିବେ। ହେଲା। ରହିବ।
ଏହା ବେଦ ଧର୍ମଶାସ୍ତ୍ର। ଆପଣମାନେ ଯେତେ ବ୍ରାହ୍ମଣ ଭାଇମାନଙ୍କର ଅଛ ଓ ଭାଇମାନେ ନନାମାନେ, ଇଏ ଆପଣମାନଙ୍କର ଦୁଇଟି ଚକ୍ଷୁ। ଓଡ଼ିଆ ଭାଗବତ କହିଲେ ଗୋଟାଏ ଚକ୍ଷୁ ବେଦ ବଚନ, ଆଉ ଗୋଟେ ଚକ୍ଷୁ ଧର୍ମଶାସ୍ତ୍ର।
ହେଲା। ବାବା।
ଆପଣ ଗୋଟାଏ ଚକ୍ଷୁରେ ବେଦ ବଚନ ରଖିବେ, ଆଉ ଗୋଟାଏ ଚକ୍ଷୁରେ ଯେତେ ଧର୍ମଶାସ୍ତ୍ର ରହିଲା।
ଆଜ୍ଞା।
ଯଦି ନ ରହିଲା ତାହେଲେ ଧର୍ମ ଆଜ୍ଞା ବୁଡ଼ିଯିବ। ଆଗେ ବର୍ଣ୍ଣାନାଂ ବ୍ରାହ୍ମଣ ଶ୍ରେଷ୍ଠ, ଚାରି ବର୍ଣ୍ଣରେ ବ୍ରାହ୍ମଣ ଶ୍ରେଷ୍ଠ। ଆପଣମାନେ ଆଗ ଧାଡ଼ିର, ଆପଣମାନେ ଧର୍ମ ରକ୍ଷା କରନ୍ତୁ, ଆମର ଆପଣମାନେ ଧର୍ମ ଗ୍ରନ୍ଥ ରକ୍ଷା କରନ୍ତୁ।
ଆମ ମୂଳ ଶ୍ଲୋକ କଣ କହିଲେ? କହିଲେ ଜନ୍ମରେ ଜାୟତେ ଶୂଦ୍ର ତେବେ ମୁଁ ଆପଣମାନେ କହିବାର ଉଦ୍ଦେଶ୍ୟ, ଆପଣମାନେ ବ୍ରାହ୍ମଣ, ଏ ଗାଁ ଯାକ ବ୍ରାହ୍ମଣ ସମ୍ପ୍ରଦାୟ ଭାଇମାନେ, ଆପଣମାନେ ଏ ମୂଳ ହେଉଛି ଧର୍ମଶାସ୍ତ୍ର ରକ୍ଷା କରିବା। ଆପଣମାନେ ଭଗବାନଙ୍କର ମୁଖ, ଭଗବାନ କହିଲେ ମୋର ମୁଖ ହେଉଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ ହେଉଛନ୍ତି ମୋର ବାହୁ, ବୈଶ୍ୟ ହେଉଛନ୍ତି ମୋର ଗଣ୍ଡି, ପାଦ ହେଉଛନ୍ତି ଶୂଦ୍ର। ସେଇଥିପାଇଁ ଓଡ଼ିଆ ଭାଗବତ କହିଲେ ବ୍ରାହ୍ମଣ ମୁଖେ ଆମେ ଯେତେ ଭୋଜି କରିବା, ସେ ପୁଅ ବାହାଘର ହଉ ବା ଏପଟେ ଆପଣମାନଙ୍କର ମୃତକ ସୂତକ ହଉ, ବ୍ରାହ୍ମଣ ନ ଖାଇଲେ ଆଗେ ହବନି। ଆଗେ ବ୍ରାହ୍ମଣ ମାନେ ଖାଇବେ, ତାପରେ ଯିଏ ଖାଇବ। ଭଗବାନ କହିଲେ ବ୍ରାହ୍ମଣ ମୁଖେ ଆହାର। ବ୍ରାହ୍ମଣ ଖାଇଲା ପରେ ଯୋଉ ଆଶୀର୍ବାଦ ଦେବେ, ଏ ଯଜମାନଙ୍କର ଦୁର୍ଗତି ଖଣ୍ଡନ ହବ। ଜ୍ଞାନୀ ମଣ୍ଡଳୀ ସେଟା ଆପଣମାନଙ୍କୁ ନଉନି। ତେବେ ଆପଣ ଶିର ନମସ୍ୟ, ଆପଣମାନେ ଧର୍ମ ଗ୍ରନ୍ଥ, ଧର୍ମ ରଖିବା ବାଲା। ଧର୍ମ ନ ରହିଲେ ଏ ଦେଶ ରହିବ ନାହିଁ, ଧର୍ମ ନ ରହିଲେ ଏ ପୃଥିବୀ ରହିବ ନାହିଁ। ରାଧାନାଥ କଣ କହିଲେ? ଏ ଧର୍ମ ଏକ କରିଛନ୍ତି କରିବା ପାଇଁ। ଧର୍ମ ସିନା ଏକ, ଧର୍ମକୁ ତ ଏକ କହିଛନ୍ତି। ଧର୍ମ କାହା ପାଇଁ ରହିବ? ଆପଣମାନେ ଆଗେ ଧର୍ମ ରକ୍ଷା କରିବେ। ଆପଣମାନେ ଆଗେ ଚାଲିବେ, ଆଗ ଶଗଡ଼ ଆଗ ଗାଡ଼ି ଯେମିତି ଯିବ, ପଛ ଗାଡ଼ି ପଛ ସେମିତି। ବାପା କାହିଁ ଏ କଥା କହିଲି ନା, ଧର୍ମରାଜ ଯୁଧିଷ୍ଠିର ଗୋଟା ଧର୍ମ ବୃକ୍ଷ, ତାର ଅଧର୍ମ ବୃକ୍ଷ ବା ଅହଙ୍କାର ବୃକ୍ଷ କିଏ? ସେଇ ସଂସ୍କୃତ ମହାଭାରତ। କହେ ଦୁର୍ଯ୍ୟୋଧନ କର୍ଣ୍ଣ ଶକୁନି। ଭାଇମାନ, ଯେମିତି ଧର୍ମ ଆମ ପାଇଁ ଗୋଟେ ଅଧର୍ମ ବୃକ୍ଷ ରହିଛି। ସେ ଅଧର୍ମ ବୃକ୍ଷ କିଏ ନା, ଆପଣଙ୍କର ବ୍ୟାସ ମହାରାଜ କହିଲେ, କହିଲେ ଦୁର୍ଯ୍ୟୋଧନ ମନୁ ମହାଦ୍ରୁମ। ଦୁର୍ଯ୍ୟୋଧନ ଗୋଟେ ଅହଙ୍କାର ବୃକ୍ଷ, ଅସହିଷ୍ଣୁ ବୃକ୍ଷ। ଆପଣ କେବେ ଅହଙ୍କାରୀ ହେବେନି, ଅସହିଷ୍ଣୁ ହେବେନି, ଅହଙ୍କାର ଭାବ ହେବେ ନା। ଜଗତରେ ଯିଏ ନେଇଛି ତା ଗର୍ବ କେବେ ରହିଲା ନାହିଁ। ଜ୍ଞାନୀ ମଣ୍ଡଳ, ଦୁର୍ଯ୍ୟୋଧନ ତା ଅହଙ୍କାର ବୃକ୍ଷ। ଇଏ ଅଧର୍ମ ବୃକ୍ଷରେ ଗଣ୍ଡି କିଏ? ସ୍କନ୍ଦ କର୍ଣ୍ଣ। ଅଧର୍ମ ବୃକ୍ଷରେ ଯିଏ ବି ଆଶ୍ରୟ ନଉ, ଯେଡ଼େ ବଡ଼ ଧାର୍ମିକ ଲୋକ ହଉ, କର୍ଣ୍ଣ ଭଳି ଇଏ ଧାର୍ମିକ ଆଉ ଏ ସଂସାରରେ କିଏ ଅଛି? କିନ୍ତୁ ଅଧର୍ମ ବୃକ୍ଷର ଇଏ ସପୋର୍ଟ କରିଥିଲେ ବୋଲି ଅଧର୍ମ ବୃକ୍ଷର ସହାୟତା ନେଇଥିଲେ କର୍ଣ୍ଣ। ଯେଡ଼େ ବଡ଼ ଦାନୀ ହଉ, କର୍ଣ୍ଣ ଦାନୀ ଆଜି ଆମେ କହୁଛେ, କେଡ଼େ ବଡ଼ ଦାନୀ କର୍ଣ୍ଣ, କିନ୍ତୁ ଅଧର୍ମ ବୃକ୍ଷର ସପକ୍ଷରେ ରହିଲା, ଧ୍ୱଂସ ପାଇଗଲା କର୍ଣ୍ଣ। ଜ୍ଞାନୀ ମଣ୍ଡଳୀ, ଏ ଗଛର ଗଣ୍ଡି କିଏ ନା କର୍ଣ୍ଣ। ଶାଖା ଶକୁନି ସର୍ବସ୍ୟ ଶାଖା। ଏ ଗଛର ଶାଖା ହଉଛି ଶକୁନି। ତାପରେ ଫୁଲ ଫଳ କିଏ ନା ଦୁଶାସନ। ୟା ମୂଳ ଗାନ୍ଧାର ଆମ ଧୃତରାଷ୍ଟ୍ର ଆଉ ତା ରାଣୀ ଗାନ୍ଧାରୀ। ଜ୍ଞାନୀ ମଣ୍ଡଳ, ଗୋଟାଏ ପଟେ ଭଗବାନ କୃଷ୍ଣ ଆଉ ଗୋଟାଏ ପଟେ ଶକୁନି। ମୋ ଭାଇନା ପାଲାଇବେ କେବେ ଗୋଟାଏ କଥା ମନେ ରଖିଥାନ୍ତୁ, ଏ ଶଳା କୁଣିଆ ବା ମାମୁଁ କୁଣିଆ ଘରେ କେବେ ରଖିବେନି।
ସାରେ ଖାଲି ଶଳା କୁଣିଆକୁ ରଖିବନି ନା ଆଉ କୌଣସି?
ଗେଲେ ଘରେ ଶଳା ବା ବାପାଙ୍କର ଶଳା ଯେ ତୋ ମାମୁଁ, ସେ କୁଣିଆ କେବେ ରଖିବ
ଆଜ୍ଞା। ଶଳା। ଆଜ୍ଞା, ମାମୁଁ। ରଖିବନି।
କହିଲେ ମହିଷ କୟ ନାଶାୟ ନାଶାୟ କୁଞ୍ଜର ନା ଏଠି ଜଳର ଅଭାବ। ଆମେ ଆସୁଛୁ ଅନୁଗୁଳ ଜିଲ୍ଲା, ସର୍ବୋପରି ତାଳଚେର, ଯୋଉଠି ଉତ୍ତାପ ରହେ ଅଧିକ ସବୁଠୁ।
ଆଜ୍ଞା।
ତାଳଚେର ଟିଟଲାଗଡ଼, ଏଠି ଉତ୍ତାପ ଅଧିକ ରହିବ। ଆମେ ପୁରୀ ଲୋକ, ଆମେ ନର୍ମାଲ ଟେମ୍ପରେଚର ବୁଲିବା କଥା।
ଆଜ୍ଞା।
ଯିଏ ଯେତେ ତାତୁଛି ତାତୁ, କିନ୍ତୁ ଆମର 30 ଡିଗ୍ରୀ ଉର୍ଦ୍ଧ୍ୱ ହବନି। ମୋ ଜ୍ଞାନୀ ମଣ୍ଡଳ ର ଆପଣମାନେ ଯେତେବେଳେ 45 ଡିଗ୍ରୀ 42 ଡିଗ୍ରୀରେ ରହନ୍ତି, ଆମେ ସେତେବେଳେ 32 ଡିଗ୍ରୀରେ ଥିବୁ। ମୋ ବାପା ମାନେ, ମୋ ଭାଇମାନ ର କାହିଁକି କଥା କହିଲି ନା ଜଳର ଆବଶ୍ୟକତା ସବୁଠି ଅଛି।
ଆଜ୍ଞା। ଅଛି।
ଏଇଠି ନାଳ, ଏଇଠି ଆପଣଙ୍କର ବୈତରଣୀ ନଦୀ। ଜଣେ ଭାଇ ଆସି କହୁଥିଲେ, ଦୁଃଖର କଥା, ଏ ବ୍ରାହ୍ମଣୀ ନଦୀ। ଜ୍ଞାନୀ ମଣ୍ଡଳୀ, ଦିଟା ଛୁଆ ଆମର ଏ ନଦୀରେ ପଡି ଦେବାତ୍ମା ହେଇଗଲେ, ବିଶ୍ୱାତ୍ମା ହେଇଗଲେ।
ଆଜ୍ଞା।
ମୋ ଜ୍ଞାନୀ ମଣ୍ଡଳୀ, କାହିଁକି ନା ଏଠି ନଦୀ ଜଳ, କିନ୍ତୁ ଅନେକ ଜାଗାରେ ଜଳର ଉତ୍କଟ ଅଭାବ।
କାହିଁକି? ଆଜ୍ଞା।
ଖରାଦିନେ ଅନେକ ଜାଗାରେ ଜଳର ଉତ୍କଟ ଅଭାବ ଦେଖାଯାଇଛି।
ବାସ୍ ବାସ୍।
ଅଳ୍ପ ଅଳ୍ପ ଜଳ ଥବ, କୋଉଠି ଆଜ୍ଞା ମଇଁଷି ଦି ଚାରିଟା ଥିବେ, ସେ ଜଳ ଭିତରକୁ ପଶିଯିବେ। ଭାଇ, ସେ ପାଣି ଆଉ ରହିବ? ବୋଲେ ମହିଷ ତେଲ ନାଶାୟ, ମଇଁଷି ଆଜ୍ଞା ଜଳ ନଷ୍ଟ କରିବ।
ନାଶାୟ।
ବିତ୍ତ ନାଶାୟ କୁଞ୍ଜର।
କୁଞ୍ଜରାୟ।
କୁଞ୍ଜର କହିଲେ ଭାଇମାନେ ହାତୀ। ହାତୀ ଧନ ନଷ୍ଟ କରିବ, ସମ୍ପତ୍ତି ନଷ୍ଟ କରିବ, ଧାନ୍ୟ ନାଶ କରିବ। ଆମ ଘର ପାଖରେ ହାତୀ ଆଜ୍ଞା ପ୍ରବଳ ଆସୁଛନ୍ତି। ମୋ ଜ୍ଞାନୀ ମଣ୍ଡଳୀ, ରାମେଶ୍ୱର ଗୋଟେ ଜାଗା, ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଗାଁ ପାଖ, ସେଠି ରାତିରେ ହାତୀ ଏତେ ଆସୁଛନ୍ତି ଲୋକ ଭୟରେ ଯାଉନାହାନ୍ତି। ମୋ ଜ୍ଞାନୀ ମଣ୍ଡଳୀ, କାହିଁକି ନା ଧାନ ଫସଲ ଖାଇବା ପାଇଁ। ବାପା ମା, ବିତ୍ତ ନାଶାୟ କୁଞ୍ଜର, ଶାଳକ ଗୃହ ନାଶାୟ।
ଆଜ୍ଞା।
ଆପଣ ଶଳା କୁଣିଆକୁ କେବେ ଘରେ ରଖିବେନି। ଶାଳକ ଗୃହ ନାଶାୟ, ଆପଣଙ୍କ ଘର ଭାଙ୍ଗିଯିବ।
ନାଶାୟ। ଭାଙ୍ଗିଯିବ।
ଶାଳକ ଗୃହ ନାଶାୟ, ସର୍ବ ନାଶାୟ ମୂଷିକ, ମୂଷା ସବୁ ନଷ୍ଟ କରିଦେବ।
ବାବା
ବାପା ମା, କାହିଁକି କହିଲି ଗୋଟାଏ ଗୋଟେ ଶାଳକ କିଏ ନା ଧୃତରାଷ୍ଟ୍ରଙ୍କର ଶଳା ହଉଛନ୍ତି ଆପଣମାନଙ୍କର ଶକୁନି। ଆଉ ଗୋଟାଏ ଶ୍ଲୋକ ଅଛି।
ଆଜ୍ଞା।
ଦିଅ ପାତ କଣ ହବ, ହବା ହେଇକି କଣ କହିଲେ ଗାନ୍ଧାରାଧିପତେ ସୁମା ଗାନ୍ଧାରାଧିପତି ସୁବଳ, ଗାନ୍ଧାର ରାଜ୍ୟର ରାଜା ପୁଅ ସୁବଳସ୍ୟ ସେ ରାଜା ସୁବଳର ପୁଅ। ମାତୁଳ କୁରୁ ରାଜସ୍ୟ, ମାତୁଳ କହିଲେ ମାମୁଁ, କୁରୁ ରାଜାର ଯିଏ ମାମୁଁ, ସେ କିଏ?
ହଁ। ମାମୁଁ।
ନାମ ଶକୁନି।
ହଁ।
କେହି କେହି ସମୀକ୍ଷକ ମାନେ କହନ୍ତି ସରୁ ସତ କୁରୁ ନିରୁ ନିପାତ କରିବ ବୋଲି ଭାଇମାନେ ୟା ନାଁ ଶକୁନି। ଗୋଟାଏ ପଟେ ମାତ୍ର ଶକୁନି, ଆଉ ଗୋଟାଏ ପଟେ ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନ
ହଁ। ବାବା ପ୍ରାର୍ଥନା ମ୍ୟାଡ଼ାମ ବାପା।
ସେତିକି ବସିଲେ ଶିଖିଲେ ତାରା ନହେଲେ ହେଇପାରିବନି।
ନା।
ମାତୁଳ ଯସ୍ୟ ଗୋବିନ୍ଦ, ମାତୁଳ କହିଲେ ମାମୁଁ, ଯସ୍ୟ କହିଲେ ଯାହାଙ୍କର, ଗୋବିନ୍ଦ ଭଗବାନ କୃଷ୍ଣ।
ମାମୁଁ। ଗୋବିନ୍ଦ। ଆଜ୍ଞା।
ଯାହାଙ୍କର ମାମୁଁ ହଉଛନ୍ତି ଭଗବାନ କୃଷ୍ଣ।
ହଁ।
ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ଯାହାର ବାପା ହଉଛନ୍ତି ଅର୍ଜୁନ। ସୋ ଅଭିମନ୍ୟୁର ହତ, ସେଇ ଅଭିମନ୍ୟୁ ଗଲା। କାହିଁକି ବଂଶ ବୁହେଇଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ବିରାଟସେନକୁ ମାରିଛି କିଏ? ଭଗବାନ କୃଷ୍ଣ ନିଜେ ତାଙ୍କ ସୁଦର୍ଶନ ଚକ୍ର ପଠେଇ ବିରାଟସେନ ମୁଣ୍ଡ କାଟିଛନ୍ତି।
କୃଷ୍ଣ। ଆରେ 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 ଆରେ।
ମାତ୍ର ଶକୁନି, ମାମୁଁ ଶକୁନି ପାଣ୍ଡବ ବଂଶ ନିପାତ କରିବ। ସେଦିନ ରାମରେ କିଏ? ଦୁର୍ଯ୍ୟୋଧନ। କାହିଁକି ସବୁଦିନ କହୁଥିଲା ବସରେ ଧର୍ମଙ୍କ ସୁତ, ବସରେ ପବନ ସୁତ, ବସରେ ଇନ୍ଦ୍ରଙ୍କ ସୁତ, ବସରେ ଅଶ୍ୱିନୀ କୁମାର। ଭୀମକୁ ଭାରି ଅଡୁଆ ଲାଗିଲା, ମୁହଁ ପୋତିକି ବସିଲା। ଆମର କଣ ମା ନାହିଁ? ଇଏ କହୁଛି ଧର୍ମ ପୁଅ ବସ, ପବନ ପୁଅ ବସ, ଇନ୍ଦ୍ରଙ୍କ ପୁଅ ବସ। ଭୀମ ଦିନେ ମନ ଦୁଃଖରେ ଗଲାବେଳେ ଭଗବାନ କୃଷ୍ଣ ଦେଖି କହିଲେ, ଭାଇ, କଣ ଭାଇ ମନ ଦୁଃଖ? ନା, ସେ ଦୁର୍ଯ୍ୟୋଧନ ସବୁବେଳେ ଆମକୁ ରାଜସଭାରେ ଅପମାନ ଦଉଛି।
ମତେ ସବୁବେଳେ କହୁଛି ତୁ ପବନ ପୁତ୍ର ବସ।
କହୁଛି ବସ ପବନ ପୁଅ।
ଅପମାନ
କହିଲେ, ତମେ କାଲି ସେ ଯେତେବେଳେ କହିବ ବସ ପବନ ପୁଅ, ତମେ କହିବ ବସୁଛି ବଳଦେବ ପୁଅ।
Right.
Bhima କହିଲା, ଏଇଠି କହୁଛି ଏଇଟା ଅଛି, ମୁଁ ଜଗତ କଥା କହୁଛି। ନା ନା ନା, ଜ୍ଞାନ ମଣ୍ଡଳୀ, ତୈୟାର ଦିନ ଆରମ୍ଭ ହେଲା ରାଜସଭା। ଯେତେବେଳେ ଇଏ କହିଲା ବସ ଧର୍ମଙ୍କ ନନ୍ଦନ, ଇଏ ତ ସହଜ ଧର୍ମ, ଇଏ କିଛି ଆଜ୍ଞା କହିଲେ।
ନନ୍ଦନ।
ଯେତେବେଳେ କହିଲା ବସ ପବନ ସୁତ, ଦୁର୍ଯ୍ୟୋଧନ ଇଏ ଯାବତ ଇଏ ଜାଣିନଥିଲା ମୁଁ ବଳଦେବ ପୁଅ, ୟାକୁ କହିଲା କିଏ? ଆଉ ଯିଏ କହୁ ୟା ମୂଳ ଯିଏ, ମୁଁ ତାକୁ ମାରିବି। ମୂଳ କିଏ? ନା ମୂଳ ହଉଛି ଇଏ ଗାନ୍ଧାର ରାଜା ସୁବଳ। ଜ୍ଞାନୀ ମଣ୍ଡଳୀ, ତା ବଂଶଟାକୁ ଆଣି ମୋ ମା ମାନେ ବାପା ମା ରଖିଲା ଗୋଟିଏ ପଥର ଘରେ। 100 ଜଣଙ୍କୁ ଗୋଟାଏ ପୁଡ଼ିଆ ଅନ୍ନ ଦେଲା ଖାଇବା। ଦୁଃଖରେ ସେଦିନ ବାପା ହବା କହିଲେ କେତେ କଷ୍ଟ। ଆମର ଦି ପୁଅ ଆସୁଛନ୍ତି, ଆମେ କେତେ କଷ୍ଟ ପାଉଛୁ। ଇଏ ଭାବୁଥିଲେ ସବୁବେଳେ କହିବେ ପିଲେ ଆପଣ ଯାଉଛନ୍ତି, ଏତେ ଆଡେ ବୁଲୁଛନ୍ତି, କଣ କଣ ଆପଣ ଖାଉଥିବେ, କେତେ ଜାଗା ବୁଲାଉଥିବେ, ଆମେ କେତେ ବାଟ ଆସୁଛୁ, କେତେ ଦୁଃଖ ହେଉଛୁ। ଘରେ ଏସି ଲଗେଇ ଦେଇ ଶୋଉଥିଲେ। ଏଇଠି ଅଛି ଦିଟା ଫ୍ୟାନ ମୋ ମିହିର ଭାଇ ଲଗେଇ ଦେଇଛି। କହିଥିଲେ କୁଲର ଚା ଦେବି, କିନ୍ତୁ ଏ ବର୍ଷ କୁଲର ବ୍ୟବସ୍ଥା ହେଇପାରିଲା ନାହିଁ। ଜ୍ଞାନୀ ମଣ୍ଡଳୀ, ପିତା ହବା ପରେ ଏତିକି କଷ୍ଟ। ଏ ପାଞ୍ଚ ଜଣ କିଏ କଣ କହୁଛି, ସମସ୍ତଙ୍କ କଥାକୁ ନେଇ ନିଷ୍ପତ୍ତି ନେବା ଦାୟିତ୍ୱ ହଉଛି ବାପା। ଜ୍ଞାନୀ ମଣ୍ଡଳୀ, କାହିଁ ଏ କଥା କହିଲି? ସେ ହଉଛନ୍ତି ପିତା, ଯିଏ ମାଟିରୁ ଆକାଶ ଯାଏ, ଯିଏ ଆମକୁ ଦୁନିଆ ଦାଣ୍ଡରେ ମଣିଷ କରିବା ପାଇଁ, ଠିଆ କରିବା ପାଇଁ ତାଙ୍କ ପେଟରେ ସେ ଓଦା କଣା ପକେଇ ଦିଅନ୍ତି। ବାପା ଖାଇନି ବୋଲି କିଏ କେତେବେଳେ କହିଛି? ବାପା ତମେ ଖାଇଲଣି କି ନା ବୋଲି? ଜ୍ଞାନୀ ମଣ୍ଡଳୀ, ବାପା ସିଏ ପାଞ୍ଚ ଭାଇ କଥା ଶୁଣିବ, ସ୍ତ୍ରୀ କଥା ଶୁଣିବେ, ସର୍ବୋପରି ଗୋଟିଏ ନିଷ୍ପତ୍ତି ନେବେ, ସେ ମୋ ବାପା। ଯିଏ ଆକାଶଠୁ ମହାନ, ଯିଏ ଆକାଶଠୁ ବଡ଼, ସୂର୍ଯ୍ୟଙ୍କର ତାପ, ବାପାଙ୍କ କୋପ ଯିଏ ସହିଲା, ସେ ଦୁନିଆର ମଣିଷ ହବ। ଯେତିକି ପୁଅମାନଙ୍କର ଅଛ, ଯେତିକି ଛୋଟ ପିଲା ଏ କଥା ଶୁଣୁଛ, ସୂର୍ଯ୍ୟଙ୍କର ତାପ ସହିବ, ବାପାଙ୍କ କୋପ ସହିବ, ତେବେ ଆପଣମାନେ ମଣିଷ ହେବେ। କାହିଁ କହିଲି? ସେଦିନ ଗାନ୍ଧାରରେ ଆପଣମାନଙ୍କର ଗାନ୍ଧାର ରାଜା ସୁବଳ ଡାକିଲା, କହିଲା, ଆରେ ଏତେ ପିଲା ଅଛ, ପୁଡ଼ିଆ ଅନ୍ନ, ଇଏ ପୁଡ଼ିଆ ଅନ୍ନ ଖାଇଲେ ଆମେ ବଞ୍ଚିବା କିପରି? ଅନ୍ନ ବିହୁନେ ହଂସ ରାଣୀ। ଆଗେ ଅନ୍ନ, ପଛ ହଉଛି ଆପଣମାନଙ୍କର ପିଣ୍ଡ। ମାତୃ ଗର୍ଭରେ ଛୁଆ ଆସିବା ପୂର୍ବରୁ, ଜ୍ଞାନ ମଣ୍ଡଳୀ, ଛୁଆ ଭୂମିଷ୍ଠ ହେବା ପୂର୍ବରୁ ମା ସ୍ତନ୍ୟରେ କ୍ଷୀର ପଳେଇ ଆସେ। କାହିଁକି? ଛୁଆ ଜନ୍ମ ହେଲେ ଖାଇବ, ଖାଇଲେ ବଞ୍ଚିବ। ଏ ଖାଇବା ପ୍ରାଣ ଅଭିମାନ।